ଘରେ ରୁହ, ସୁସ୍ଥ ରୁହ। ସାମାଜିକତା ଦୂରତା ବଜାୟ ରଖିବା ସହିତ ବାରମ୍ବାର ହାତ ଧୁଅ। ଆବଶ୍ୟକତା ନଥିଲେ ଘରୁ ପଦାକୁ ବାହାର ନାହିଁ। ଏଭଳି ସଚେତନତା ବାର୍ତ୍ତା ନେଇ ଘରେ ଘରେ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି ନିମାପଡା ଘରୋଇ ବିଦ୍ୟାଳୟ ସଂଘର ସଦସ୍ୟମାନେ। ଗୋପ ବ୍ଲକ ରାହାଗଡ଼ା ପଞ୍ଚାୟତରେ ଘର ଘର ବୁଲି ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରି ସେମାନଙ୍କୁ ସଚେତନ କରାଉଛନ୍ତି। କରୋନା ସାରା ବିଶ୍ୱକୁ ପ୍ରଭାବିତ କରିଚାଲିଥିବା ବେଳେ ସାମାଜିକ ଦୂରତା ଏହାର ଏକମାତ୍ର ପ୍ରତିଷେଧକ ବୋଲି ଜନସାଧାରଣଙ୍କୁ ସଚେତନ କରି ଲକଡାଉନ ମାନି ଘରେ ରହିବାକୁ ପରାମର୍ଶ ଦେଉଛନ୍ତି।
ଆଜି ପୃଥିବୀରେ, ସାରା ପୃଥିବୀରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଏହା ଏକ ରୋଗ ଯାହାର କି ଏପର୍ଯ୍ୟନ୍ତ ମେଡ଼ିସିନ ତିଆରି ହେଇନି, କେବଳ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବି ବାହାରି ପାରିଲା ନାହିଁ। ତେଣୁ କେହି ବି ଡିଟେକ୍ଟ କରିପାରୁନାହାନ୍ତି। ଏହାର ଗୋଟିଏ କାରଣ ହେଲା, ଆମେ ଯଦି ସାମାଜିକ ଦୂରତ୍ୱ ରକ୍ଷା କରିବା, ନିଜ ନିଜଠାରୁ ଅଲଗା ରହିବା ଯେତିକି ଯାହା ଆବଶ୍ୟକତା, ଏବଂ ହାତକୁ ବାରମ୍ବାର। ଏ ରୋଗ ପବନରେ ଆସେ ନାହିଁ, ପାଣିରେ ଆସେ ନାହିଁ, ଏହା ମଣିଷରୁ ମଣିଷ ଦେହକୁ ଟଚ୍ ହେଲେ ଆସେ। ତେଣୁ ଆମେ କେମିତି ସେ ରୋଗ, ପ୍ରଥମେ ରୋଗ ପଶୁଛି ନାକ ବା ଆଖି ବା ପାଟି ପଟେ ଯାଇ ଗଳା ଭିତରେ 2 ଦିନ 3 ଦିନ ରହି ତାପରେ ସମଗ୍ର ଶରୀରକୁ ଅଚଳ କରିଦେଉଛି। ବିଶେଷ କରି କିଡ଼ନୀ ଆଉ କିଡ଼ନୀ ଏବଂ ଫୁସଫୁସ ଯାହାକୁ କୁହନ୍ତି ସବୁ ଆଫେକ୍ଟ ହେଇଯାଉଛି। ତେଣୁ ଆମେ ସେଇ ରୋଗରୁ ରକ୍ଷା ପାଇବା ପାଇଁ ବାରମ୍ବାର ସାନିଟେସନ୍ କରିବା ଏବଂ ଘରେ ଯେତେ ଦୂରତ୍ୱ, ଘରେ ରହିଲେ ବି ଯେତେ ଦୂରତ୍ୱ ମେଣ୍ଟେନ୍ କରି ରହିପାରିବା ସେମିତି ରହିବା ଦରକାର। ଏବଂ ଆମେ କୁଆଡ଼େ ବାହାରେ ବୁଲୁଛେ, ତେଣୁ ଡେଟଲ ଫେଟଲରେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ଏବଂ ଗରମ ପାଣି ମ୍ୟାକ୍ସିମମ୍ 2 ଟାଇମ୍ 3 ଟାଇମ୍ ଗରମ ପାଣି ପିଇ ବା ଚା କଫି ପିଇ ରହିବା ଦରକାର।
ଏବଂ ଗୋ ବ୍ଲକର ଯେଉଁ ଗ୍ରାମାଞ୍ଚଳରେ ଦଳିତ ବର୍ଗର ଲୋକ ସଚେତନ କାର୍ଯ୍ୟକ୍ରମ କରୁଛୁ, ତାଙ୍କୁ ଘରେ ଘରେ ମାସ୍କ ବାଣ୍ଟିବା ସହିତ ମାସ୍କର ବ୍ୟବହାର କିପରି କରାଯିବ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଉଛୁ ଏବଂ ସମସ୍ତଙ୍କ ପରିବାରରେ ଗୋଟେ ଗୋଟେ ବୋତଲର ସାନିଟାଇଜର ଦେଉଛୁ, ଯାହାକୁ ସେମାନେ ବାହାରୁ କୌଣସି କାର୍ଯ୍ୟରେ ଯାଇ ବୁଲି ଫେରି ଆସିବା ପରେ ତାକୁ କିପରି ବ୍ୟବହାର କରି ହାତରେ ମାରି ରୋଗାଣୁ ଭୂତାଣୁ ମୁକ୍ତ ହେବେ ଏବଂ ଆମକୁ କରୋନା, ଏ ଯେଉଁ ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତ କରିଛି, ଏ ଆକ୍ରାନ୍ତକୁ କିପରି ଦୂରେଇ ହେବ ବା କରୋନା ଯୁଦ୍ଧରେ ଆମ ଦେଶ, ଆମ ରାଜ୍ୟ କିପରି ଜିତିବ, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି।
ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।